ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ନମସ୍କାର ଜଣାଉଛି। ପ୍ରିୟମାନେ, ଆଜି ଆମମାନେ ହାନାଙ୍କ ଜୀବନ ଥରେ ଆମମାନେ ଦେଖିବା। ହାନାଙ୍କ ଜୀବନ ବିଷୟରେ ଆମେ ଥରେ ଆଲୋଚନା କଲେ, ହାନା ଆପଣା ଜୀବନରେ ତାହାଙ୍କର ସନ୍ତାନ ସନ୍ତତି କେହି ନଥିଲେ, ସେ ବନ୍ଧ୍ୟା ରୂପେ ଥିଲେ। ସେତେବେଳେ ତାହାଙ୍କ ପରିବାରରେ ଥିବା ଅନ୍ୟ ଏକ ସ୍ତ୍ରୀ ତାଙ୍କୁ ରୋଷ ଜନ୍ମାଇଲା। ତାଙ୍କୁ ଏହିପରି କହୁଥାଏ, ମୋର ସନ୍ତାନ ସନ୍ତତି ଅଛି, ତୁମର ସନ୍ତାନ ସନ୍ତତି କେହି ନାହାନ୍ତି। ଏହିପରି ଅନେକ ପ୍ରକାରେ ହାନାଙ୍କୁ ସେ ଏକ ସ୍ତ୍ରୀ ବିରକ୍ତ କରୁଥାଏ, ରୋଷ ଜନ୍ମାଏ, ଦୁଃଖ ଦେଉଥାଏ। ଏହି ପ୍ରକାର ହାନା ତାଙ୍କ ଜୀବନରେ ସନ୍ତାନ ନାହାନ୍ତି କହି, ଅନ୍ୟ ସ୍ତ୍ରୀ ଏହି ପ୍ରକାର କହୁଛି କହି ମନରେ ବିରକ୍ତ ଭାବ ଆଉ ମନରେ ଚିନ୍ତା, ମନରେ ଦୁଃଖ, କଷ୍ଟ, ଏହି ପ୍ରକାର ତାଙ୍କ ହୃଦୟରେ ଏହି ସମସ୍ତ ବିଷୟ ଥିଲା। କିନ୍ତୁ ଯେତେବେଳେ ସେ ଶିଲୋରେ ଈଶ୍ୱରଙ୍କ ମନ୍ଦିରକୁ ଯାଇ ଈଶ୍ୱରଙ୍କ ଛାମୁରେ ଆଣ୍ଠୁପାତି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ଆପଣା ହୃଦୟରେ ଥିବା ସମସ୍ତ ବିଷୟ ଈଶ୍ୱରଙ୍କୁ ଜଣାଇଲେ, ଈଶ୍ୱରଙ୍କ ନିକଟରେ ନିବେଦନ କଲେ। ତାପରେ ଆମେ ଦେଖିଲେ, ପ୍ରାର୍ଥନା କରିବା ପୂର୍ବେ ତାଙ୍କ ହୃଦୟର ସ୍ଥିତି କିପରି ଥିଲା ନା, ହୃଦୟରେ ଚିନ୍ତା, ଦୁଃଖ, କଷ୍ଟ, ବିରକ୍ତି, ପ୍ରାଣର ବେଦନା, ତିକ୍ତ ମନା, ଏହି ପ୍ରକାର ବିଷୟ ଗୁଡ଼ାକ ତାଙ୍କ ହୃଦୟରେ ଥିଲା। ରୋଦନ କରୁଥିଲେ, ଖାଉନଥିଲେ, ଏହି ପ୍ରକାର ବିଷୟ ଥିଲା। କିନ୍ତୁ ଯେତେବେଳେ ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ, ତାପରେ ସେ ଈଶ୍ୱରଙ୍କ ମନ୍ଦିରରୁ, ଈଶ୍ୱରଙ୍କ ଛାମୁରୁ ଆପଣା ପଥରେ ଗଲାବେଳେ ଭୋଜନ କଲେ। ତାପରେ ତାଙ୍କ ହୃଦୟ, ତାଙ୍କ ମୁଖ ଆଉ ବିଷଣ୍ଣ ନହିଲା ବୋଲି ଲେଖା ଅଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲା ପରେ ସେ ଭୋଜନ କଲେ, ଆଉ ରୋଦନ କଲେ ନାହିଁ, ଆଉ ତାହାର ମୁଖ ଆଉ ବିଷଣ୍ଣ ନହିଲା। ଇଂଲିଶରେ ହେଲେ ଭଲ ଲେଖା ଅଛି, "Her face was no longer sad." ତାଙ୍କ ମୁଖରେ ଆଉ ଦୁଃଖ ଦେଖାଗଲା ନାହିଁ। ତାଙ୍କ ହୃଦୟରେ ପ୍ରାର୍ଥନା କରିବା ପୂର୍ବେ ହୃଦୟର ସ୍ଥିତି ଆମମାନେ ଦେଖିଲେ, ଚିନ୍ତା, ବିରକ୍ତ ଭାବ, ଦୁଃଖ, ତିକ୍ତ ମନା, ପ୍ରାଣ ବେଦନା, ଏହି ପ୍ରକାର ବିଷୟ ଗୁଡ଼ିକ ତାଙ୍କ ହୃଦୟରେ ଦେଖାଯାଉଛି। କିନ୍ତୁ ଈଶ୍ୱରଙ୍କ ଛାମୁକୁ ଯାଇ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କଲା ପରେ ତାଙ୍କ ହୃଦୟର ସ୍ଥିତି ଏମାନେ ଦେଖିଲେ ପରିବର୍ତ୍ତିତ ହେଇଗଲା। ହୃଦୟର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ତାଙ୍କ ହୃଦୟରେ ଆଉ ଦୁଃଖ ନାହିଁ, ତାଙ୍କ ହୃଦୟରେ ଆଉ ଚିନ୍ତା ନାହିଁ, ତାଙ୍କ ହୃଦୟରେ ଆଉ ବିରକ୍ତ ଭାବ ନାହିଁ, ତିକ୍ତ ମନା ନାହିଁ। ତାହାର ମୁଖ ବିଷଣ୍ଣ ନହିଲା, ତାଙ୍କଠାରେ ଆଉ ଦୁଃଖ ନଥିଲା। ସେ ଖୁସିରେ ରହିଲେ, ଖୁସିରେ ଭୋଜନ କଲେ। ପୂର୍ବେ ଭୋଜନ କରୁନଥିଲେ ଏହି ପ୍ରକାର ଚିନ୍ତା, ବିରକ୍ତ ଭାବରେ। କିନ୍ତୁ ପ୍ରାର୍ଥନା କଲା ପରେ, ଈଶ୍ୱରଙ୍କୁ ଆପଣା ହୃଦୟର ସମସ୍ତ କଥା ଜଣାଇଲା ପରେ ତାଙ୍କ ହୃଦୟର ସ୍ଥିତି ପରିବର୍ତ୍ତନ ହେଲା। ପ୍ରିୟମାନେ, ହାନାଙ୍କ ଜୀବନ ଆମେ ଦେଖିଲେ, ହୃଦୟର ସ୍ଥିତି ପରିବର୍ତ୍ତନ ହେଲା ପ୍ରାର୍ଥନା କରିବା ଦ୍ୱାରା ଈଶ୍ୱରଙ୍କ ନିକଟରେ। ଆଉ ଆଜି ଆମମାନେ ଅଛୁ, ଆମମାନଙ୍କ ହୃଦୟରେ ଚିନ୍ତା ଅଛି କି, ଭୟ ଅଛି କି, ଦୁଃଖ ଅଛି କି, ଯେକୌଣସି ବିଷୟ ଥାଉ ନା କାହିଁକି, ଆମମାନେ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କଲେ, ବିଶ୍ୱାସ ସହିତ ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କଲେ, ସେଇ ଆମମାନଙ୍କ ହୃଦୟ ମଧ୍ୟ ବଦଳିଯିବ, ଆମମାନଙ୍କ ହୃଦୟର ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ତେଣୁ ଆମମାନେ ସବୁବେଳେ ପ୍ରାର୍ଥନା କରିବା ଆମମାନଙ୍କ ଈଶ୍ୱରଙ୍କ ନିକଟରେ।